ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆଳୁ ବାଇଗଣ ମାଛ ମୁଣ୍ଡର ତରକାରୀ।
ମୁଁ ଆଜି ମାଛ ମୁଣ୍ଡ, ବାଇଗଣ, ଆଳୁର ତରକାରୀ ବନେଇବି। ମୁଁ ମାଛ ମୁଣ୍ଡ ନେଇଛି, ଆଳୁ ବାଇଗଣ ନେଇଛି। ଏଠି ମସଲାରେ ଜିରା, ଶୁଖିଲା ଲଙ୍କା, ଗୋଲମରିଚ ନେଇଛି, କିଛି ରସୁଣ ନେଇଛି। ଏଠି ଫୁଟଣ, ଟମାଟୋ, ଭଜା ଜିରା ଲଙ୍କା ଗୁଣ୍ଡ, ଏଠି କିଛି ତେନ୍ତୁଳି ଭିଜେଇ ନେଇଛି। ମୁଁ ମଣ୍ଡ ବାହାର କରିକି ତରକାରୀରେ ଦେବି। ସୋରିଷ ତେଲ ନେଇଛି, ଲୁଣ, ହଳଦୀ, ତେଜପତ୍ର ନେଇଛି। ପ୍ରଥମେ ମାଛରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମାଛ ମୁଣ୍ଡଟା ହେଇଗଲାଣି, କାଢ଼ି ନେବା। ଏବେ ଆମର ମସଲାଟା ହେଇଯାଇଛି। ଏବେ ସେଇ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ତେଜପତ୍ର ଦେବା, ଫୁଟଣ ଦେବା। ଫୁଟଣ ହେଲା ପରେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଟମାଟୋଟା ମସଲା ସହିତ ସିଝିଗଲା ପରେ କାଟିକି ରଖିଥିବା ଆଳୁ ବାଇଗଣଟା ଦେଇଦେବା। ଏବେ ଭାଜିକି ରଖିଥିବା ମୁଣ୍ଡଟା ଦେଇଦେବା। ଏବେ ଆମର ତରକାରୀଟା ହେଇଗଲାଣି। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ତେନ୍ତୁଳି ମୁଣ୍ଡଟା ଦେଇଦେବା। ତରକାରୀଟା ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
ଉପରେ କିଛି ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରାଗ ଦେବେ।